ମନ ଗୋଳଉଛି ଭର୍ତ୍ତା ଏଇଟା ଚଗୁଲୁ। ସେ ବିମ୍ ତା ରଡ଼ଟା ପଳେଇ ସେଣିକି ସେଟା ଭିତରକୁ ଯିବ। ସେଇଠି ଗଲା ବେଳକୁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲରେ ଥିବେ, ମୁଁ ଜାଣିଛି ତୁମେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଟିକେ ଜ୍ୱର ହେଇଯାଇଛି ଆଉ ଜ୍ୱର ଛାଡ଼ିଗଲାଣି। ଏବେ ଟିକେ ଜଗି ଛଗି ଚଳିବେ, କାହିଁକିନା ଥଣ୍ଡା ହେଉଛି, କ'ଣ ଡେଙ୍ଗୁ ଫେଙ୍ଗୁ ବାହାରିଛି ଭାଇ, ଟିକେ ଜଗି ଛଗି ଚଳିବେ। ଆମ ଆଜି ଆସୁ ଗୋଟେ ସେଣ୍ଟରିଂ କାମ ହେବ, ଗୋଟେ ନିମଟଲ ପଡ଼ିବ, ଯେଉଁଟାକି ଆମେ ପଠେଇଥିଲୁ ଭିଡ଼ିଓ ଗୋଟେ, ଯେଉଁ ମିସ୍ତ୍ରୀ ଭୁଲ ପାଇଁ ମାଲିକ ହେଲେ ହଟହଟା, ସେଇ ବିଲ୍ଡିଂଟାରେ ଆଜି ନିମଟଲ ସେଣ୍ଟରିଂ କାମ ହେବ। ଚାଲନ୍ତୁ ଦେଖିବା ଆଉ ଜାଣିବା, ଶିଖିବା ଆଉ କେଉଁ ପ୍ରକାର କରାଯାଏ ଦେଖିବା, ଚାଲନ୍ତୁ। ଆମର ଦେଖିନ ଏଇ ଜାଗାଟା, ଏଇ ଘରଟାର ନିମଟାଲ ପଡ଼ିବ ପୁରା, ଦେଖି ନିଅନ୍ତୁ। ସବୁ ସେଣ୍ଟରିଂ ଚାଲିଛି। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଛାତ ପାଇଁ ଏଇଟା ସେଣ୍ଟରିଂ ସରିଗଲା। ଆଉ ସେପଟେ ରହିଲାଣି। ଏଇଟା ଘରର ତାଜିଆ ସବୁ ବାହାରିଛି ଏଇଟା ମୋଟାମୋଟି। ସେପଟେ ଆମର ରହିଛି, ସେଇଟା ଝରକା ପାଇଁ ବାହାରିବ। ଆମର ଏଠି ଭର୍ତ୍ତା କ'ଣ ଗୋଟେ ଠକ୍ ଠକ୍ କରୁଛି। କ'ଣ ଭର୍ତ୍ତା କରୁଛନ୍ତି?
ଟି ବନା ହଉଛି।
ଟି ବନା ହେଉଛି। ଆଉ ଏଇ ଜାଗାରେ ଗୋଟେ ବିମ୍ ଚାଲିବ ତ, ସେଥିପାଇଁ ଗୋଟେ ଟି ବନା ହେଉଛି। ଆଜି ପ୍ରବଳ ଖରା କରିଛି ଭାଇ, ବହୁତ ଖରା। କାମ ଏଇ ପ୍ରୋସେସ୍ରେ କରିବ, ଦେଖନ୍ତୁ କେଉଁ ଭଳିଆ ହିସାବରେ ସେଇଟା ଦୁଆର ମୁହଁ ସିଧାରେ ସବୁ ରହିଲା, ତାଜିଆ ବାହାରିଛି। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଛାତ ରହିଲା। ଏଇଟା କିଚେନ୍ ଘରଟା, ଏଇଟା କିଚେନ୍ ଘରଟା। ସେଇଟା ଠାକୁର ଘର ଏଇଠି କରାଯିବ ଯେ ସେଠି କାନ୍ଥ କରି କରାଯିବ, ସେଇଟା ପ୍ଲାଏରେ ହେବ। ଚାଲ, ଅଣ୍ଡରଗ୍ରାଉଣ୍ଡ ଛାତ ହେଇଛି ଗୋଟେ କିଚେନ୍ ଘର ପାଇଁ। ଖରା ଆଜି ଭାଇ ଯେଉଁ ଭଳିଆ ଡିଗ୍ରୀ, ମାନେ ବୈଶାଖ ମାସ ଏତେ ଖରା କରିବେନି ଏଇନା ଯେଉଁ ଆଶ୍ୱିନ କାର୍ତ୍ତିକର ଯେଉଁ ବର୍ଷା ହେଉଛି ନା ଖରା ହେଉଛି। ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯେଉଁ ଭିଡ଼ିଓଟି ପଠେଇଥିଲି ଆପଣମାନଙ୍କ କତିକି, ଯେଉଁ ମିସ୍ତ୍ରୀ ଭୁଲ ପାଇଁ ମାଲିକ ହେଲେ ହଟ ହଟା, ସେଇ ବିଲ୍ଡିଂଟାରେ ଆଜି ନିମଟାଲ ପଡ଼ୁଛି। ମାନେ କାମ ଟିକେ ସ୍ଥଗିତ ହେଇକି ଥିଲା, ତାପରେ ଏବେ ଚାଲୁ ହେଇକି ଏବେ ଚାଲିଲା, ସେ ନିମଟେଲଟା ପକା ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଆମେ ସେ ଯେଉଁ ଭିଡ଼ିଓ କରିକି ପଠେଇଥିଲୁ, ସେଥିପାଇଁ ତ ବହୁତ ଲୋକ କମେଣ୍ଟ କରିଥିଲେ, ତୁମେ ବେଶୀ ଭଲ ଜାଣିଛ ନା, ଏମିତି ସେମିତି ସବୁ କହିଛନ୍ତି। ସେ ଛାଡ଼, ସେ ଯାହା କହିଛନ୍ତି ଯାହା କହିଛନ୍ତି, କିନ୍ତୁ ମୋର କହିବା କଥା, ଯେଉଁଠି କାମ ଆମେ ଯେଉଁ କହୁଛନ୍ତି, ମାଲିକ ବି ଗୋଟେ ଗୋଟେ ମାଲିକ ବି ଅଛନ୍ତି, ସିଏ ବି ବହୁତ କୁନ୍ଦୁରା, ମାନେ ବହୁତ ମାନେ ପଇସା ପତ୍ର ପାଇଁ କାମ କରେଇ ନେବେ ମାଲିକଙ୍କ କତିରୁ, ସକୁଲ ମୁକୁଲ କରିକି ମିସ୍ତ୍ରୀଙ୍କ କତିରୁ କରେଇଲା ପରେ ପଇସା ଦେଲା ବେଳେ ତାଙ୍କ ଗାଣ୍ଡି ଫାଟେ। ସେମିତି ମାଲିକ ମିସ୍ତ୍ରୀମାନେ ବି ଦିଅନ୍ତି ମାରି, ଭଲ ରକମ ମାରି ଦିଅନ୍ତି। ସେ କିଛି ଜାଣିପାରନ୍ତିନି, ପଛର 5 ବର୍ଷ 10 ବର୍ଷ ପରେ ଜାଣନ୍ତି। କିନ୍ତୁ ମିସ୍ତ୍ରୀ ନିୟମ ହେଲା ସେଇଟା କରିବା କଥା ନୁହେଁ। ଜାଣେ ମାଲିକ ଦେଇଛି କାମଟେ, ଭଲରେ କର, ଖରାପ କରନି। କିନ୍ତୁ କେମିତି ମିସ୍ତ୍ରୀ ବି କେମିତି ଜାଣିବ? ତୁମେ ନିଜେ ଜାଣ, ମିସ୍ତ୍ରୀ କେମିତି ଜାଣିବ ଯେ ଲୋକଟା ଭଲ କି ଖରାପ? ସବୁ ତ ଭାଇ ତେଲ ମାଲା ରକମ କଥା କହିବେ। ଲାଷ୍ଟ କାମ ଗ୍ରେଡ଼ ବିମ୍, ଇଟା ଯୋଡ଼େଇ, ନିମଟେଲ, ଛାତ କମ୍ପ୍ଲିଟ୍ ହେଇଯିବ, ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଥିବ, ସବୁ ସରିଯାଇଥିବ ପ୍ଲାଷ୍ଟର କାମ ଭାଇ, ଆଉ 8-10 ଦିନ କି 2-4 ଦିନ କାମ ଥିବ, ତାଙ୍କ ଗାଣ୍ଡି ଫାଟି ଆରମ୍ଭ କରିଦେବେ କୌଣସି ଗୋଟେ କଥାରେ ଝଗଡ଼ା କରିକି, ବାସ୍ ସଇଲା। ସେ ଏମିତି କଲ, ସେମିତି କଲ, ପଇସା ଦେବୁନି, ସେମିତି କରିବୁନି, ସେମିତି କରିବୁନି, ଢିଙ୍କି କରିବୁନି, ସେ ଆରମ୍ଭ କରିଦେଉଛନ୍ତି। କାହାର ଦୋଷ ଦେବୁ? ମିସ୍ତ୍ରୀଙ୍କର ଦୋଷ ଦେବୁ। ସେ ମିସ୍ତ୍ରୀ ତାର ପଛରେ ମୋତେ ବୁଝେଇକି କହିଲା ଯେ ଏଇ ଏଇ ଦୋଷରୁ ମୁଁ ଏଇଆ ଏଇଆ ହେଇଥିଲା। ସେଇରକମ ଆମେ ବି କାମ କରୁଛୁ, ଆମର ବି ମାଲିକମାନେ, ବହୁତ ମାଲିକମାନେ ବି ଏଇରକମ କରୁଛନ୍ତି। ସେଇଟା ଯେଉଁଗୁଡ଼ା ଯେଉଁ ମାଲିକଗୁଡ଼ା କରୁଛନ୍ତି, ସେଇଟା ପେଟ ବିନ୍ଧା ହେବ ଛଡ଼ା ଆଉ କିଛି ହେବନି, ଏଇଟା ମରିବେ ଲାଷ୍ଟକୁ। ଆମେ ଖଟୁଛୁ ନା, ଯେଉଁ ଖରା ତରା ଭାଇ ଦେଖୁଛ, ଏଇନା 40 ଡିଗ୍ରୀ ଗରମ ଅଛି। ସେଇ ଗରମରେ ଆମେ ସବୁ କାମ କରୁଛୁ, ନିମଟଲ ପକାଉଛୁ, କାହାର ଯେଉଁ ଖରାରେ କାମ କରୁଛୁ, କାହିଁକି? ଏ ପଇସା ପାଇଁ କାମ କରୁଛୁ। କାମ କରିସାରିଲା ପରେ ମାଲିକ କହିଦେବ ସେ ଆଜି ଏଟା ଏମିତି ହେଇଗଲା, ସେଟା ସେମିତି ହେଇଗଲା, ସେଟା ମୋର ଏମିତି ହେବା କଥା। ଦିନ ସାରା କିଛି କହିବନି। ମୋର କିଚେନ୍ ଘରଟା ଏଇପଟରେ କରିବା କଥା, ଏମିତି କରିବା କଥା, ତମେ ମିସ୍ତ୍ରୀ ବେତଳା କରିଦେଲ, ସେ କାନ୍ଥଟା ଭଙ୍ଗା ହେଲା, ସେ କାନ୍ଥଟା ଭାଙ୍ଗ ଭାଙ୍ଗ ହେଣି କେତେ ବାହାନା କରି ମୋର ସେଠି 2000 ଟଙ୍କା ଖର୍ଚ୍ଚ ନଷ୍ଟ ହେଇଥିଲା। ସେଠି ମୋର ତାଜା ଗୋଟେ ଦିନ ପରେ ଗୋଟେ ଦିନ ପରେ ମାଲିକର ସବୁ ଅଲଗା ଅଲଗା ଚିନ୍ତାଧାରା ପଶିଯାଏ, ବୁଝିପାରୁଛ ନା? ସେଇ ଚିନ୍ତାଧାରା ପଶେଇକି ଆମ ସାଙ୍ଗରେ ଖେଳନ୍ତି। କ'ଣ କରିବୁ? ସବୁ ଜିନିଷକୁ ଲକ୍ଷ୍ୟ କରିକି ଆଉ କାମ କରତେ ପଡ଼ୁଛି। ହଉ, ଠିକ୍ ଅଛି, ଯେଉଁ ମାଲିକ ଯେମିତି କରିବ ସେ ସେରକମ ପାଇବ। ଗୁରୁ ଆଉ ଗୋଟେ କଥା କହିଛନ୍ତି ଶୁଣୁ, କୂଅ ପୋଖରୀ ଗଡ଼ିଆ ନା କୂଅ ପୋଖରୀ ଘର, କୂଅ ପୋଖରୀ ଘର ଯେଉଁ ଲୋକ ତିଆରି କରିଥାଏ, ସେ ଲୋକ ଯେଉଁ ଲୋକ କାମ କରିଥାନ୍ତି, କେବେ ତାଙ୍କର ଟଙ୍କାଟେ ପଇସା ଖାଆନ୍ତିନି। ସେ ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, ବୁଝିପାରୁଛ? ସେ ଲୋକଙ୍କର ପଇସା କେମିତି ଛିଡ଼, ସେ ପଇସା ପାଇବ ବୋଲି ତୁମ ମନ ଭିତରେ ଜାଣିଛ, ତାଙ୍କୁ ପଇସା ଦେଇଦିଅ। ଯଦି ନ ଜାଣିଛ ନା ପାଇବନି, ନ ଦିଅ। ଯେ ଜାଣିଛ ସେ ଲୋକ ପାଇବ ବୋଲି, ତା ପଇସା ତୁରନ୍ତ ଛିଡ଼େଇ ଦିଅ, କାରଣ ସେଟା ବହୁତ ପାପ। ଆମର କ'ଣ ଭାସିଯିବ କି? ଏଇଠି ଆମର କେତେଟା ମାଲିକ ଅଛନ୍ତି, ଏଇ ଭାଇ କାମ କରିଥିଲୁ, ସେ ସାଇଡ଼୍ରେ ବି ଟଙ୍କା ଆମର 25, 30, 40 ହଜାର ଟଙ୍କା ଖାଇଦେଲେ। ସେ ମାଲିକଙ୍କ ନାଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଶୁଣେଇଦେମି। ସେ ମାଲିକମାନେ ଆମର ଖାଇଛନ୍ତି ପଇସା, ବୁଝିଲେ? ଏରକମ ବହୁତ ମାଲିକ ଖାଉଛନ୍ତି, ତାଙ୍କ ନାଁ କହିଦେମି, ସେମାନେ ଶୁଣିନେବେ। ସେ ଲୋକଙ୍କର ଆମେ କାମ କରୁଛୁ, ପଇସା ଖାଇଛନ୍ତି। ଚାଲନ୍ତୁ ନିମଟେଲ ଦେଖିବା। ଆମର ଚାଲିଛି ଗୁଳାଗୁଳି, ଆମର ମନ ଗୁଳଉଛି, ଭର୍ତ୍ତା ଟେକୁଛି। ଆଉ ଆମର ଚଗୁଲୁ ତାର ଉପରେ ଆଜି 6 ମାସ ପରେ ଆଇଛି କାମ କରତେ। ତାର କ'ଣ ଗୋଟେ ଫାଇନାଲ୍ କଟ୍ ଶିର ଦବି ଯାଇଥିଲା, କଟକ ଯାଇଥିଲା, କଟକରୁ ଭଲ ହେଇକି ଆସିଛି, ଏବେ ପୁରା ସୁସ୍ଥ ଆଉ ସବଳ ଅଛି। ଚଗୁଲୁ, ସେ ବିମ୍ ତା ରଡ଼ଟା ପଳେଇ ସେଣିକି ସେଇଟା ଭିତରକୁ ଯିବ, ସେଇଠି ଗଲାବେଳକୁ ଜାଣିପାରିଲେ ନା? ଆଉ ଏଇଭଳି କାମ ହେଇ ଦେଖିନିଅନ୍ତୁ। ଆମର ଏପଟ ସାଇଡ଼୍ର 2ଟା ରୁମ୍ ହେଇଛି, ତାଜିଆ ବାହାରିଛି। ଆଉ ଏଇଟା ଢଳା ଢଳି ଚାଲିଛି ତାଜିଆଟା। ଆଉ ଗୋଟେ ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଛାତ ହେଇଛି ଗୋଟେ କିଚେନ୍ ଘର ପାଇଁ। ଖରା ଆଜି ଭାଇ ଯେଉଁ ଭଳିଆ ଡିଗ୍ରୀ, ମାନେ ବୈଶାଖ ମାସ ଏତେ ଖରା କରିବେନି ଏଇନା ଯେଉଁ ଆଶ୍ୱିନ କାର୍ତ୍ତିକର ଯେଉଁ ବର୍ଷା ହେଉଛି ନା ଖରା ହେଉଛି, ଏଇନା ଖରାକୁ ଖରା, ଜର ଜର ଚାଲିଛି, ଏଇରକମ ପରିସ୍ଥିତି ହେଉଛି।
ପାଣି ଏ ଖରାକୁ ପାଣି ପିଇଦେଲା ବେଳକୁ ଆଉ ଅଟୋମେଟିକ୍ ଜ୍ୱର। ଆଉ ଯେଉଁ ଡକ୍ଟର ମାନେ ସବୁ ଅଛନ୍ତି, ଯେଉଁ ପ୍ରାଇଭେଟରେ କରିକି ବସିଛନ୍ତି, ଟାଇଫଏଡ଼୍ ଟେଷ୍ଟ କରୁଛନ୍ତି 50 ଟଙ୍କା, ସେ ନେଇଯାଉଛନ୍ତି 200 ଟଙ୍କା। ଆଉ ଡେଙ୍ଗୁ, ଆଗେ ଡେଙ୍ଗୁ ଟେଷ୍ଟ କର, ଡେଙ୍ଗୁ ଟେଷ୍ଟ କର, 500 ଟଙ୍କା ଦିଅ। ଏଇରକମ କହିକି ଭାଇ ପଇସା ଲୁଟୁଛନ୍ତି ସବୁ ଡକ୍ଟର ମାନେ ହେଇଛନ୍ତି। ସେଇଟା ଶଳା ପେଟ ବିନ୍ଧା ହେବ, ମରିବେ ଏଇଟା ସବୁ। ଏଇ ଚାଲିଛି କାମ, ଦେଖିନିଅନ୍ତୁ ଭାଇ।
ଢାଳୁ ଢାଳୁ ଭାଇ ଆଜି କେତେ ରାତି ହେଇଗଲା ଦେଖନ୍ତୁ। ଆମର ମନ ବାବୁ ମସଲା ଗୋଳଉଛି। ଏତେ ଖରା ଆଜି କଲା ଯେ ଯେଉଁଥିପାଇଁ ଆଉ କୌଣସି ପ୍ରକାର ଆଉ କାମ କରିହେଲାନି। 8ଟା 7ଟାରୁ ଜଏନ୍ କରିଥିନୁ, ପୁରା 2ଟା ପର୍ଯ୍ୟନ୍ତ କାମ କରୁଛୁ, ତାପରେ ଆଉ କାମ କରିହେଲାନି। ଏଇ ଦେଖିନିଅନ୍ତୁ, ସବୁ ଢଳା ଚାଲିଛି ବଲ୍ ଜଳେଇକି। ଆଉ କିଛି ସମୟ ଆଉ ଗୋଟେ ପୁରାରୁ ଦୁଇ ପୁରା ଅଛି, ଢାଳି ଦେଲେ ସରିବ। ସୈନ୍ୟ ଭାଇ ଗୋଟେ କେହଣ ସବୁ ସରା ଢଳା ସରିଛି ଭାଇ। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି, ପୁରା ସାରିଦିଏନି। ଯାହା ହେଉ ଏତିକି ଟିକେ ରହିଛି, ସଇନେ ସରିବ। ଆମ ସରିଯିବାଟା ହେଇଯିବ 9ଟା। ଆଉ ଚାଲ, ଜୟ ଜଗନ୍ନାଥ।